କେବଳ ଭାରତ ନୁହେଁ, ବାହାର ଦେଶମାନଙ୍କରେ ମଧ୍ୟ ହିନ୍ଦୁ ଦେବାଦେବୀଙ୍କୁ ଭକ୍ତମାନେ ପୂଜା ଅର୍ଚ୍ଚନା କରୁଥିବା ନଜରକୁ ଆସିଛି। ସେହିପରି ସୁଦୂର ଆମେରିକା ଟେକ୍ସାସର ଫ୍ଲାୱାର ମାଉଣ୍ଡର ଲୁଇସ୍‌ଭିଲେ ଅଞ୍ଚଳରେ ମଧୁସ୍ମିତା ମହାନ୍ତିଙ୍କ ପରିବାର ଗଣେଶ ପୂଜା ପାଳନ କରିଛନ୍ତି। ମହାମାରୀ କରୋନା ଯୋଗୁଁ ଉକ୍ତ ଅଞ୍ଚଳରେ ଲକଡାଉନ ଓ ସଟଡାଉନ କାରଣରୁ ଗୃହବନ୍ଦୀ ହୋଇ ରହିଥିଲେ। ସରକାରଙ୍କ ବହୁ କଟକଣା ଥିବାରୁ କୌଣସି ବି ସ୍ଥାନରେ ବହୁ ସଂଖ୍ୟାରେ ଲୋକ ଏକଜୁଟ ହୋଇପାରିବେ ନାହିଁ ବୋଲି ପ୍ରତିବନ୍ଧକ ଲାଗି ରହିଥିଲା। ସେଥିପାଇଁ ମଧୁସ୍ମିତାଙ୍କ ପରିବାର ଗଣେଶ ଚତୁର୍ଥୀ ଅବସରରେ ସମସ୍ତ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରିଥିଲେ। ପୂଜା ଅର୍ଚ୍ଚନା ଶେଷ ହେବାର 2 ଦିନ ପରେ ଭସାଣି ଉତ୍ସବ ଧୁମଧାମରେ ପାଳନ କରାଯାଇଥିଲା। Bureau report, Live Odisha News.